ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଠକିଦେଲା କେନ୍ଦ୍ର। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ସହ ଜଡ଼ିତ ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଗଠନର ଡେଡଲାଇନ୍ ଆଜି ଶେଷ ହୋଇଥିଲେ ମଧ୍ୟ ପ୍ରକ୍ରିୟା ପାଦେ ଆଗେଇଲା ନାହିଁ। ଛତିଶଗଡ଼ ସହ ମହାନଦୀ ବିବାଦର ସମାଧାନ ପାଇଁ 2016 ନଭେମ୍ବର 19 ତାରିଖରେ ଟ୍ରିବ୍ୟୁନାଲ ଗଠନ କରିବାକୁ ଆବେଦନ କରିଥିଲେ ଓଡ଼ିଶା ସରକାର। ନିୟମ ଅନୁସାରେ ବର୍ଷେ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ ହେବା କଥା। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଚିଠି ସତ୍ତ୍ୱେ ନା ଟ୍ରିବ୍ୟୁନାଲ ଗଠନ ହେଲା, ନା ମହାନଦୀ ଉପରମୁଣ୍ଡରେ ବନ୍ଦ ହେଲା ଛତିଶଗଡ଼ର ନିର୍ମାଣ କାମ। ଏପଟେ ଓଡ଼ିଶାରେ ଥିବା କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଦୁଇ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣା ହୋଇନପାରିଲେ ଆଇନ ଅନୁଯାୟୀ ବିବାଦର ସମାଧାନ ହେବ।
भारत सरकार का काम है कि दोनों राज्यों के बीच प्रेम से वार्ता करके रास्ता निकले। अगर नहीं होगा तो जो कानून की प्रक्रिया वो फॉलो की जाएगी। अब आप लोगों ने यहाँ पूछा है, मैं दिल्ली में जाके मालूम करूंगा। धर्मेंद्र जी उड़ीसा से हैं, वो प्रयास करेंगे। ये कोई विवाद का विषय नहीं बनना चाहिए। अच्छा होगा दोनों राज्यों के बीच में प्रेम से फैसला हो जाए। अगर नहीं होगा तो जो कानून की प्रक्रिया वो पालन की जाएगी।
ସୁପ୍ରିମକୋର୍ଟର ଆଡ଼ଭାଇସ୍ ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର 19 ତାରିଖ ଭିତରେ ଟ୍ରିବ୍ୟୁନାଲ କଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ପ୍ରତି ସେ ସଚେତନ ନୁହନ୍ତି ବା ତାଙ୍କର ଆନ୍ତରିକତା ନାହିଁ ଏବଂ ଅଧିକରୁ ଅଧିକ ସମୟ ସେ ଛତିଶଗଡ଼ ବିଜେପି ସରକାରକୁ ଦେଉଛନ୍ତି ଯେ ଜଲ୍ଦି ଜଲ୍ଦି ତୁମର ଆଉ ଯାହା ବାକି କାମ ଅଛି ତାକୁ ସାରିଦିଅ।
କେନ୍ଦ୍ର ସରକାରଙ୍କର ଆଦୌ ଓଡ଼ିଶା ପ୍ରତି ଧ୍ୟାନ ନାହିଁ ଏବଂ ଓଡ଼ିଶା ତା ନ୍ୟାଯ୍ୟ ଦାବି ପାଉ ବା ଓଡ଼ିଶା ନ୍ୟାୟ ପାଉ କେନ୍ଦ୍ର ସରକାରଙ୍କ ଏଜେଣ୍ଡା ଭିତରେ ଆସୁନାହିଁ। ଏହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ସେ ଛତିଶଗଡ଼ ସରକାରଙ୍କୁ ଅନେକ ସମୟ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ନିଜେ ସତ୍ୟପାଠ ଦାଖଲ କରିସାରିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ପତ୍ର ଲେଖିଲା ପରେ ମଧ୍ୟ ଓଡ଼ିଶା ପ୍ରତି ସେମାନେ ସଚେତନ ନୁହନ୍ତି, ଓଡ଼ିଶାର ସ୍ୱାର୍ଥ ପ୍ରତି ସେମାନେ ସଚେତନ ନୁହନ୍ତି। ଓଡ଼ିଶାରେ ଆସି ଯେଉଁ କଥା ସେ ସବୁ କଥା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ କିମ୍ଭୀର କାନ୍ଦଣା ବୋଲି ଏଟା ସ୍ପଷ୍ଟ ପ୍ରମାଣିତ।